ଦିଦି ନେତାଙ୍କର ପାଟି ଚୁପ୍। ଦୀଘାରେ ଏବେ ଦାଦାଗିରି ମନା। ଭାଙ୍ଗିଗଲା ମୁହଁଟାଣ, ନରମିଲା ପ୍ରଶାସନ। ଦୀଘାବାସୀଙ୍କୁ ତାଗିଦ୍ ପରେ ଏବେ ଓଡ଼ିଆ ଖୁସ୍। ଗତ ମଙ୍ଗଳବାର ଠାରୁ ଦୀଘା ଛାଡ଼ିବାକୁ ଓଡ଼ିଆଙ୍କୁ ଖୁଲମଖୁଲା ଧମକ ମିଳୁଥିଲା। କିଛି ଲୋକଙ୍କୁ ଦୀଘାରୁ ତଡ଼ି ବି ଦେଇଥିଲେ ସ୍ଥାନୀୟ ଲୋକ ଏବଂ ସରପଞ୍ଚ। କିନ୍ତୁ ମନମାନିର ଏ ଖବର ବାଜିବା ପରେ ପ୍ରଶାସନ ଚିହିଁକି ଉଠିଛି। ପଶ୍ଚିମବଙ୍ଗର ସରପଞ୍ଚ ଏବଂ ଭୋଗରାଇର ଶାହବାଜିପୁର ସମିତି ସଭ୍ୟଙ୍କୁ ବସାଇ ବୈଠକ କରି ସମସ୍ୟାର ସମାଧାନ କାଢ଼ିଛି। ଓଡ଼ିଶା ଏବଂ ଅନ୍ୟ ରାଜ୍ୟର ଲୋକଙ୍କ ଉପରେ ଆଉ ନାଲିଆଖି ନ ଦେଖାଇ ଦୀଘାରୁ ଉଚ୍ଛେଦ ହୋଇଥିବା ଦୋକାନୀମାନଙ୍କୁ ଅନ୍ୟତ୍ର ବସାଯିବ ବୋଲି କହିଛନ୍ତି ପଶ୍ଚିମବଙ୍ଗର ସରପଞ୍ଚ।
যে বার্তাটা দেওয়া হচ্ছে ভুল বার্তা। আমাদের ভিতর একটা সম্প্রীতির বার্তা এরা নষ্ট করে দিচ্ছে। আমরা এই যে কজন আপনারা বললেন, আমি ডিএসডি এর কাছে যাব। যদি এই 5-6টা দোকান আমি দেখেছি, যা সংখ্যাটা 5-6টা দোকান আছে, তারা নিশ্চিত বসবে।
ଆମକୁ ନିମନ୍ତ୍ରଣ କରିଛନ୍ତି, ତେଣୁ ଆମେ ମଧ୍ୟ ଯାଉଛୁ ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ। ତେଣୁ ଆମେ ମଧ୍ୟ ଚାହୁଁଛୁ ଏହାର ସ୍ଥାୟୀ ପ୍ରତିକାର ହେଉ ଏବଂ ବେଙ୍ଗଲ ଓଡ଼ିଶା ଏହାର କିଛି ଭେଦଭାବ ନ ରହୁ। ଆମେ ସମସ୍ତେ ଭାରତୀୟ। ଭାରତୀୟ ଅନୁସାରେ ବେଙ୍ଗଲ ଲୋକ ମଧ୍ୟ ଓଡ଼ିଶାରେ ଦୋକାନ କରିବେ, ଓଡ଼ିଶାର ଲୋକମାନେ ମଧ୍ୟ ବେଙ୍ଗଲରେ ଦୋକାନ କରିବେ।
ଆମର ଗୋଟେ 10ଟା ବେଳେ ଡେଲିଗେସନ ଟିମ୍ ଯାଇଥିଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ଓଡ଼ିଆ ଦୋକାନୀମାନଙ୍କୁ ଉଠେଇ ଦେଇଥିଲେ ସେମାନଙ୍କୁ ପୁନର୍ଥଇଥାନ ସେଇ ଦୀଘାରେ ହିଁ କରାଇବେ। ସେ ପ୍ରତିଶ୍ରୁତି ଦେଲା ପରେ ଆମେ ଆସିଲୁ। ସେମାନେ ଆସନ୍ତା ଗୋଟେ ଦିନ ଭିତରେ ସେମାନଙ୍କୁ ଥଇଥାନ କରାଇବେ।
ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ପ୍ରାୟ ଲୋକେ ଦୀଘା ଉପରେ ନିର୍ଭର କରନ୍ତି। ସେଠାରେ ବ୍ୟବସାୟ କରି ପରିବାର ଚଳାନ୍ତି। ଜଗନ୍ନାଥ ମନ୍ଦିର ନିକଟରେ ବି କିଛି ଓଡ଼ିଆ ଦୋକାନ କରିଛନ୍ତି। ତେଣୁ ମଙ୍ଗଳବାର ଓଡ଼ିଆମାନଙ୍କୁ ନାଲି ଆଖି ଦେଖାଇ ସେମାନଙ୍କୁ ଉଠାଇ ଦିଆଯାଇଥିଲା। ଖବର ବାଜିବା ପରେ ଏବେ ଟିଏମ୍ସି ନେତାଙ୍କ ଉପରେ ଚାପ ପଡ଼ିଛି। ସେପଟେ ଓଡ଼ିଶାର ଲୋକ ଚନ୍ଦନେଶ୍ୱର ଥିବା ବଙ୍ଗାଳୀମାନଙ୍କୁ ମଧ୍ୟ ଓଡ଼ିଶା ଛାଡ଼ିବାକୁ କହିଥିଲେ। ତା ସହିତ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଯାଉଥିବା ଲଘୁ ଖଣିଜ ସମ୍ପଦକୁ ବନ୍ଦ ପାଇଁ ଚେତାବନୀ ଦେଇଥିଲେ। ତେଣୁ ଏବେ ପଶ୍ଚିମବଙ୍ଗର ଚେତା ପଶିଛି। ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିବାରୁ ପ୍ରଶାସନ ଓ ପୋଲିସର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।
6-7 বছর ধরে এখানে দোকানদারি করছি। এখানে সরপঞ্চ আমাকে একটু জায়গা দিয়েছে, এখানে দোকানদারি করে খাই। এই দীঘা জগন্নাথ মন্দিরের সামনে কচি উড়িয়াদের দোকান আছে, দোকানটা ভেঙে চুরে দিচ্ছে বলে আমাদেরকেও বলেছে তোমরা এখান থেকে উঠে যাও।
ଆମେ ବହୁତ ବର୍ଷ ଧରି ଏଠି ଆମେ ଦୋକାନ କରୁଛୁ, ଆମକୁ ଟିକେ ବସିବା ପାଇଁ ଦିଅନ୍ତୁ। ଏବଂ ସେ ସେଠି ମଧ୍ୟ ଆମକୁ କହିଲେ ଯେ ଏଠି ତୁମ ଓଡ଼ିଶା ଲୋକ ବସିବା ପାଇଁ ଦିଆଯିବନି। ତ ଯଦି ଆମ ବେଙ୍ଗଲ ଲୋକ ସେଠି ଓଡ଼ିଶାକୁ ଯିବେ, ତୁମେ କ'ଣ ବସିବା ପାଇଁ ଦେବ? ଚନ୍ଦନେଶ୍ୱର, ଉଦୟପୁର, ତଳସାହିରେ ବସିବା ପାଇଁ ଦେଇପାରିବ କି? ତ ଆମେ କହିଲେ ଆମେ ତ ଏସବୁ ଜାଣେନି, ଆମେ କିସ କରି, ଆମେ ବହୁତ ଦିନ ଆସିଛୁ, ଆମକୁ ଟିକେ ହେଲ୍ପ କରନ୍ତୁ। ନା, ଏଠି ଓଡ଼ିଶା ଲୋକ କୌଣସି ଭାବେ ବସିବା ପାଇଁ ଦିଆଯିବ ନାହିଁ।
ପୂର୍ବରୁ ଅନେକ ସମୟରେ ଓଡ଼ିଆଙ୍କ ପ୍ରତି ମମତାଙ୍କର ନାଲି ଆଖି ଦେଖିବାକୁ ମିଳିଛି। ଆଉ ଦୀଘାର ଏହି ଘଟଣା ଭବିଷ୍ୟତ ପାଇଁ ଆଉ ଏକ ଉଦାହରଣ। ଜଳେଶ୍ୱର ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।